ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ସବୁବେଳେ ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଯାହା ବି ଇନଫର୍ମେସନ୍ ଆସିବ, ପ୍ରଥମରେ ଡାଟା ଆଧାରରେ ଠିକ୍ ଇନଫର୍ମେସନ୍ ସର୍ବପ୍ରଥମେ ଆମେ ଆପଣମାନଙ୍କୁ ଦେବୁ। ଇଏ ଦେଖନ୍ତୁ, ଚିଠି ରହିଛି 29/8/2022, ଗତକାଲିର ଚିଠି, Directorate of Elementary Education Odisha, Bhubaneswar ତରଫରୁ। ଟୁ ରହିଛି ଦେଖନ୍ତୁ, all the District Education Officer of the state, ଅର୍ଥାତ୍ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି। ଲେଟର ନମ୍ବର ଯଦି ଦେଖିବେ, 15670। ସବଜେକ୍ଟରେ କୁହାଗଲା "Elementary teacher recruitment of the state within 2030", ଅର୍ଥାତ୍ 2030 ସୁଦ୍ଧା ସମସ୍ତ ଶିକ୍ଷକ ନିଯୁକ୍ତି ବିଷୟରେ ଇଏ ଚିଠି ରହିଛି। କ'ଣ ରହିଛି ଚିଠିରେ, ଆମେ ଡିଟେଲ୍ସରେ ପୁରାପୁରି ଆନାଲିସିସ୍ କରିବା। ଆହୁରି ଗୋଟିଏ ମଧ୍ୟ ଚିଠି ରହିଛି, ମୁଁ ଆପଣଙ୍କୁ ଦେଖେଇବି, ଯାହାକି ସେଇ 29 ଆପଣଙ୍କର 8/2022ର ଚିଠି, ଯାହାକି ଇଏ ଚିଠି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ ତରଫରୁ। ତେବେ ଏଥିରେ କୁହାଗଲା, "To the Secretary, Board of Secondary Education, Odisha, Cuttack, submission of the report on conduct of Odisha Teacher Eligibility Test 2022, Bargarh ଡିଷ୍ଟ୍ରିକ୍ଟରେ।" ଆପଣ ଜାଣିଥିବେ, କାଲି ଯେଉଁ ଆପଣଙ୍କର ପରୀକ୍ଷାକୁ ନେଇଥିଲା, ତ ଯେଉଁ କେନ୍ଦ୍ର ଗୁଡ଼ିକ, ୟା ବିଷୟରେ ଇଏ ଚିଠି ରହିଛି। ତେବେ ବଡ଼ କଥା ହେଉଛି, ଏଇ ଯେଉଁ ଚିଠି ଆପଣଙ୍କର କ'ଣ କୁହାଯାଉଛି, ଆମେ ଆଲୋଚନା କରିବା। କୁହାଗଲା ଦେଖନ୍ତୁ, "Madam, Sir, with reference to the letter number 1700, date ଯାହାକି 11/4/2022, of Director of TE and SCERT, ଅର୍ଥାତ୍ Teacher Education and State Council of Education and Research, Odisha, Bhubaneswar, on the subject cited above, I am directed to ଯାହାକି intimate that under the Directorate of TE and SCERT, Odisha, 68 elementary teacher education institution are conducting DLED courses." ଅର୍ଥାତ୍ ଦେଖନ୍ତୁ, ଆପଣମାନେ ଜାଣନ୍ତି, Diploma in Elementary Education courses ଆପଣଙ୍କର କରାଯାଉଛି, to produce elementary teachers approximately 6550 in each year. ପ୍ରତିବର୍ଷ 6550 ଆପଣଙ୍କର ଯାହାକି ଗୁରୁ ଛାତ୍ରଛାତ୍ରୀ ବା ପ୍ୟୁପିଲ୍ ଟିଚର ବାହାରୁଛନ୍ତି। National Education Policy NEP 2020 category ଆପଣଙ୍କର ଯାହାକି କୁହାଯାଉଛି, mention that the 4-year integrated B.Ed offer by such multi disciplinary higher education institute will be by 2030 become the minimal degree qualification for such teachers. In view of the above, the teachers recruitment status of our state is relation to the deficit. ଅର୍ଥାତ୍ ଦେଖନ୍ତୁ, ଏତେ ପରେ ବି ଆପଣଙ୍କର ଟିଚର ପ୍ରୋବ୍ଲେମ୍ ରହୁଛି। Surplus and attrition rate within 2030 is required to initiate the admission process of DLED courses for session 2022 and 24. Hence, you are requested to ଯାହାକି ଆପଣଙ୍କର required information to this director within the 7 days of issue of this letter. This may be accord ଆପଣଙ୍କର ଯାହାକି ଦେଖନ୍ତୁ ଆପଣଙ୍କର ପ୍ରାୟୋରିଟି ଆଟେନସନ୍। ତ ଏଇଭଳି ଗୋଟେ ବର୍ତ୍ତମାନ ସମୟରେ ଚିଠି ଆସିଛି। ଖୁବ୍ ଶୀଘ୍ର ଆପଣଙ୍କର ଦେଖନ୍ତୁ, ଯାହାକି କୁହାଯାଉଛି, 7 ଦିନ ମଧ୍ୟରେ ଆପଣଙ୍କର ରିପୋର୍ଟ ଦେବା ପାଇଁ କୁହାଯାଉଛି। ଏବଂ ଆଉ ଗୋଟିଏ ବଡ଼ କଥା ଯାହାକି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଯାହାକି report on OTET 2022 in Bargarh district। Bargarh ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫାର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂରେ ଯେଉଁ OTET exam, ସେ ବିଷୟରେ ମଧ୍ୟ କୁହାଯାଉଛି। ଏବଂ ଏଇଭଳି ଦୁଇଟି ଇନଫର୍ମେସନ୍ ବର୍ତ୍ତମାନ ସମୟରେ ଥିଲା। ତେବେ ଖୁବ୍ ଶୀଘ୍ର ଆପଣଙ୍କର ଦେଖନ୍ତୁ ରିପୋର୍ଟ ସବୁ ଯାଉଛି ଏବଂ ଇନଫର୍ମେସନ୍ ସବୁ ଆସୁଛି। ତ ଯେକୌଣସି ବି ସବୁବେଳେ authentic, genuine, trustable update, latest, that too ବି ଠିକ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।